ଶୀତ ଦିନରେ ବିଭିନ୍ନ ପ୍ରକାର ଶାଗ ମିଳିଥାଏ। ତା ମଧ୍ୟରୁ ଥାଏ ଗୋଟିଏ ଶାଗ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଭିଟାମିନ୍ ବହୁତ ଜୋରେ ଭରପୁର ହେଇକି ରହିଥାଏ ଆଉ ଦେହ ପାଇଁ ବହୁତ ହିତକର ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଆପଣ ଭିଡ଼ିଓଟି ଏନ୍ଜୟ କରିବେ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ଏଠି ମୋ 3 ବିଡ଼ା ଅଣାଯାଇଥିଲା। ତାକୁ ମୁଁ ଭଲ ଭାବେ ବାଛୁଛି, କାହିଁକି ଦେଖନ୍ତୁ ଘାସ ବାହାରୁଛି। ଆପଣଙ୍କୁ ପ୍ରଥମେ ଘାସ ବାଛିବାକୁ ପଡ଼ିବ। ଗୋଟେ ଗୋଟେ ଶାଗ ବହୁତ ଭଲ ଥାଏ, ଗୋଟେ ଗୋଟେ ଶାଗରେ ଘାସ ରହିଥାଏ। ସେଇଟା ତ କହିହେବନି ଘାସ ବାହାରିବ କି ନ ବାହାରିବ, ଦେଖିବାକୁ ପଡ଼ିବ ପ୍ରଥମେ ଟିକେ। ପ୍ରଥମେ ଘାସ ବାଛିଦେବା, ତା ଧୋଇକି ଆମେ ଆଣିକି ରଖିଦେବା। ତାପରେ ଯାଇକି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସବୁତକ ଶାଗ ବାଛି ଦେଉଛି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ବାଛି ଦେଉଛି, ତାପରେ ତାକୁ ଧୋଇକି ଆଣିକି ଆପଣଙ୍କୁ ଦେଖାଉଛି ଏଠି। ଏବେ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ ବସାଇ ଦେଇଛି କଡ଼େଇ। କଡ଼େଇରେ ଆଜି ମୁଁ ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ଦେଖନ୍ତୁ, ତେଲ ଦେଖିକି ନେବାକୁ ପଡ଼ିବ, କାହିଁକିନା ପାଳଙ୍ଗ ଶାଗ ମାତ୍ର 3ଟା ଶାଗ, ମାତ୍ର ଅଳ୍ପ ଟିକେ ହେଇଯିବ। ଦେଖିକି ନେବେ, ନହେଲେ ଅଧିକ ତେଲ ହେଇଯିବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଏଠି ମୁଁ ଫୁଟେଇ ଦେଇଛି ଜିରା ଆଉ ସୋରିଷ ହାଫ୍ ଚାମଚ ଭଳିଆ। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, ପିଆଜ ଏବେ ଫୁଟେଇ ଦେବା। ନର୍ମାଲ୍ ଆକାରରେ ଶାଗ ଭାଜିଛି, ବହୁତ ଭଲ ଲାଗିଥିଲା। ଥରେ କରନ୍ତୁ ଏ ପ୍ରୋସେସ୍ରେ ଶାଗଟି, ଖାଇବା ପାଇଁ ଦେହକୁ ବହୁତ ହିତ ହେଇଥାଏ। ଆପଣ ଯଦି ପାଳଙ୍ଗ ନ ଖାଉଛନ୍ତି, ନିହାତି ପାଳଙ୍ଗ ବି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ମୋର ପିଆଜ ଆଉ ଲଙ୍କା ଭାଜିବା ହେଇଗଲାଣି। ଏଇ ସମୟରେ ଆମେ ପକାଇଦେବା ଟିକେ ଆଳୁ। ଆଉ ଦେଖନ୍ତୁ, ମାନେ ଆଳୁ ପକାଇବା ଆଗରୁ ମୁଁ ରସୁଣ ଗୋଟେକୁ ଛେଚିକି ନେଇଛି। ଆପଣ ଚାହିଁଲେ ରସୁଣକୁ ବି କାଟିକି ବି ନେଇପାରିବେ। ମୁଁ ହାଲକା ଭାବରେ ମାନେ ଦର ଦର ଖଣ୍ଡ ବେଳେ ହେମଦସ୍ତା ଛେଚି ଦେଇଛି। ଏଇ ପ୍ରୋସେସ୍ରେ ଯଦି ଆପଣ ରସୁଣ ପକାଇବେ, ତା ଟେଷ୍ଟଟା ବହୁତ ଭଲ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଗୋଟିଏ ଆଳୁ ନେଇଛି, ତାକୁ ଛୋଟ ଛୋଟିଆ କାଟିକି ନେଇଛି। ଆପଣ କେତିକି ଲୋକ ଅଛନ୍ତି ସେଇ ଅନୁସାରେ ଆଳୁକୁ ବି ନେବେ। ଏଠି ମୁଁ ଦେଖନ୍ତୁ, ଶାଗ 3 ବିଡ଼ା ଯେହେତୁ ମୁଁ ସେଠି ଗୋଟିଏ ଆଳୁ ନେଇଛି। ଏବେ ଆମ ଆଳୁ ଭଜା ଟିକେ ହେଇଗଲାଣି। ଆଉ ଭଲ ଭାବେ ସିଝିବା ପାଇଁ ଆଳୁକୁ ପିଆଜ ଆମେ ଲଙ୍କା ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ତାପରେ ହେଉଛି ଏଠି ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ସବୁ ଜିନିଷରେ ଏକାଥରକେ ହଳଦୀ ଲଙ୍କା ମିଶିଯିବ, ତା ସହିତ ବି ଜିନିଷ ସବୁ ସିଝିଯିବ। ଆକୁ ଟିକେ ଘୋଡ଼େଇ ଦେବେ, କାହିଁକିନା ଶାଗ ସିଝିବା ପାଇଁ ବହୁତ ସମୟ ଲାଗିନଥାଏ, ଅଳ୍ପ ସମୟ ଲାଗିଥାଏ। ଏଠି ଖାଲି ଟିକେ ଆଳୁ ସିଝିବା ଦରକାର। ଦେଖନ୍ତୁ, ତାକୁ ଭଲ ଭାବେ ଘୋଡ଼େଇ ଦେଇ ସାରିଲିଣି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଚାଲନ୍ତୁ କାଢ଼ିଦେବା, ଦେଖିବା ଆମ ଆଳୁ ସିଝିଲା କି ନାହିଁ। ଆସନ୍ତୁ ଦେଖିବା ପ୍ରଥମେ ଆଳୁ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆମ ତେଲ ବି ସବୁ ବାହାରିଗଲାଣି, ଆଳୁ ସିଝିବା ଆରମ୍ଭ ହେଇଗଲାଣି ଏଠି। ଏବେ ଦେଖନ୍ତୁ, ଆମ ଆଳୁ ସବୁ ସିଝିଗଲାଣି। ଆଉ ପାଳଙ୍ଗ ଶାଗ ତ ମାତ୍ର ଅଳ୍ପ ସମୟ ଲାଗିଥାଏ ସିଝିବା ପାଇଁ, ବେଶୀ ସମୟ ଲାଗିନଥାଏ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ କାଟି ଦେଇଛି, ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆକୁ ପ୍ରଥମେ କ'ଣ କରିବେ ନା, କାଟି ଦେଇକିନା କିମ୍ବା ଧୋଇକି ଆଣିବେ, ତାକୁ ଛାଣିଦେବେ। ଛାଣିକି ରଖିଦେଲେ ଯାହା ଥିବ ପାଣି ସବୁ ତ ନିଗିଡ଼ିଯିବ, ନହେଲେ ପାଣି ଟିକେ ଅଧିକ ବାହାରିବ। ଆପଣ ଯଦି ପାଣି ଖାଇବାକୁ ଭଲ ପାଇବେ, ତାହେଲେ ପାଣିଟା ବାହାରିଲେ କିଛି କଥା ନାହିଁ। ଯଦି ଭଲ ପାଆନ୍ତିନି ବେଶୀ ପାଣି ଖାଇବା ପାଇଁ, ତାହେଲେ ଏମିତି କରିବେ। ଆଗରୁ ମୁଁ ପାଳଙ୍ଗ ଶାଗ ତରକାରୀ ଦେଇଛି, ଭିଡ଼ିଓ ଦେଖିଥିବେ। ଆଜି ମୁଁ କିନ୍ତୁ ଶାଗଟା ଭାଜିଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବି ହେଲ୍ଦି ହେଇଥାଏ। ଆଶା କରୁଛି ମୋ କଥା ବୁଝିପାରୁଥିବେ ଆଉ ଭିଡ଼ିଓକୁ ବି ଏନ୍ଜୟ କରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, ଶାଗ ଦେଇଦେଲା ପରେ ଟିକେ ଘୋଡ଼େଇ ଦେବା 1 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ ଟିକେ କାଢ଼ିଦେବା। କାଢ଼ି ଦେଇକି ଦେଖିବା ଆମ ଶାଗ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଶାଗରୁ ଯେଉଁ ପୁରା ଜଣା ପଡ଼ିଗଲାଣି ଶାଗ ସିଝିଛି ବୋଲି। ଆଉ ବହୁତ ବଢ଼ିଆ ଶାଗ ହେଇଛି, ଭଲ ବାସ୍ନା ବି ହେଉଛି, ଖାଇଲା ବେଳେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର 3 ବେଳା ଶାଗ ଗୋଟେ ଆଳୁରେ ମାତ୍ର ଏତିକି ଶାଗ ହିଁ ହେଲା। ଆପଣଙ୍କୁ ଦେଖିବା ପ୍ରଥମେ ପଡ଼ିବ ଶାଗ କେତିକି, ସେଇ ଅନୁସାରେ ଲୁଣଟା ପକାଇବେ, ନହେଲେ ଲୁଣିଆ ବି ହେଇଯିବ। ଦେଖିକି ଟିକେ କରିବେ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଦେଖନ୍ତୁ, ଶାଗଟି ସିଝିଗଲାଣି ପୁରାପୁରି। ଆମ ଶାଗ ବି ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବା। ଗରମ ସହିତ ବି ଖାଇଲେ ହେବ, ପଖାଳ ସହିତ ବି ଖାଇଲେ ହେବ, ରୁଟି ସହିତ ବି ଖାଇଲେ ହେବ। ତାହେଲେ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ମା ଗାୟତ୍ରୀ, ନମସ୍କାର।